ଫ୍ରେଣ୍ଡସ୍, ପବିତ୍ର ମକର ସଂକ୍ରାନ୍ତି ଦିନ ଆପଣ ଏହି ଗୋଟିଏ କାମକୁ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଥିବା ଯେକୌଣସି ସମସ୍ୟା ସେହି କ୍ଷଣରୁ ଦୂର ହେବାକୁ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ମକର ସଂକ୍ରାନ୍ତିରେ କରିବାକୁ ଥିବା ଏପରି କିଛି ଉପାୟ ବିଷୟରେ କହିବୁ, ଯାହା ଆପଣଙ୍କ ଜୀବନରେ ଥିବା ଯେକୌଣସି ସମସ୍ୟା ଗୁଡ଼ିକୁ ଖୁବ୍ ଶୀଘ୍ର ଦୂର କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ଦୀର୍ଘ ଦିନରୁ କୌଣସି ରୋଗରେ ପଡ଼ିଛନ୍ତି ଅଥବା ଆପଣ ଆର୍ଥିକ କିମ୍ବା ମାନସିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଭିଡ଼ିଓରେ ବତାଇବାକୁ ଥିବା ଉପାୟ ଗୁଡ଼ିକୁ ଆପଣ କରିଦେବା ପରେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଶାସ୍ତ୍ର ମାନ୍ୟତା ଅନୁସାରେ ପବିତ୍ର ମକର ସଂକ୍ରାନ୍ତି ଦିନଟିର ଏକ ବିଶେଷ ମହତ୍ଵ ଅଛି। ଖାସ୍ କରି ଏହି ଦିନ ଭଗବାନ ସୂର୍ଯ୍ୟନାରାୟଣ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ଆଉ ଏପରି ମାନ୍ୟତା ଅଛି, ଏହି ଦିନ ଭଗବାନ ସୂର୍ଯ୍ୟନାରାୟଣ ତାଙ୍କ ପୁଅ ଶନିଙ୍କ ସହିତ ଭେଟ କରିବାକୁ ଆସିଥାନ୍ତି। ତେଣୁ ମକର ସଂକ୍ରାନ୍ତି ଦିନଟିକୁ ଭଗବାନ ସୂର୍ଯ୍ୟ ଏବଂ ଭଗବାନ ଶନିଙ୍କ ଦିନ ହିସାବରେ ଧରାଯାଏ। ଆଉ ଯଦି ଆପଣଙ୍କ ରାଶିରେ ସୂର୍ଯ୍ୟ ଏବଂ ଶନିଙ୍କର ଗ୍ରହ ଦଶା ଭାରି ଥାଏ, ତେବେ ଆପଣ ଏହି ମକର ସଂକ୍ରାନ୍ତି ଦିନଟିକୁ ଆପଣଙ୍କୁ ବିଶେଷ ସାବଧାନତାର ସହିତ ଆପଣେଇବାକୁ ପଡ଼ିଥାଏ। ଆପଣଙ୍କୁ ଏପରି କୌଣସି ବି କାମ କରିବା ଉଚିତ ନୁହେଁ ଯାହା ଭଗବାନ ଶନି ଏବଂ ଭଗବାନ ସୂର୍ଯ୍ୟଦେବଙ୍କୁ କ୍ରୋଧିତ କରିଥାଏ। ତେବେ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିରେ ଏପରି ବି କିଛି କାମ ଅଛି ଯାହା ଆପଣ କରିବା ଦ୍ୱାରା ଭଗବାନ ଶନିଦେବଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ଆଉ ଯାହାଫଳରେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହେବାକୁ ଲାଗିଥାଏ। ଫ୍ରେଣ୍ଡସ୍, ଆଜି ଆମେ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ କରିବା ପରେ ଆପଣଙ୍କ ତଥା ଆପଣଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତି ଗମ୍ଭୀର ରୋଗରେ ପଡ଼ିଥାନ୍ତି, ତେବେ ସେ ବ୍ୟକ୍ତି ସେହି କ୍ଷଣରୁ ରୋଗମୁକ୍ତି ହେବାକୁ ଲାଗିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଘରେ କେହି ରୋଗରେ ପଡ଼ିଥାନ୍ତୁ କିମ୍ବା ନ ପଡ଼ିଥାନ୍ତୁ, ଆପଣ କିନ୍ତୁ ଏ ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ବର୍ଷ ସାରା ଆପଣଙ୍କ ଦିନଟି ଖୁବ୍ ଭଲରେ କଟିବ। ଏଥିପାଇଁ ଆପଣ କ'ଣ କରିବେ ନା, ଆପଣ ମକର ସଂକ୍ରାନ୍ତି ଦିନ ଗୋଟେ ରାଶିର ଲଡ଼ୁକୁ ବନାନ୍ତୁ। ଆପଣ ଯେତେ ବି ଲଡ଼ୁ ବନାନ୍ତୁ ନା କାହିଁକି, କିନ୍ତୁ ଏ ଉପାୟ ପାଇଁ କେବଳ ଗୋଟିଏ ଲଡ଼ୁର ହିଁ ଆବଶ୍ୟକତା ପଡ଼ିଥାଏ। କେବଳ ଏତିକି ଧ୍ୟାନ ଦେବେ ଯେ ଲଡ଼ୁ ଯେପରି କଳା ରାଶି ଓ ଗୁଡ଼ରେ ହିଁ ତିଆରି ହୋଇଥିବ। ମକର ସଂକ୍ରାନ୍ତି ଦିନ ଆପଣ ସକାଳୁ ଶୁଦ୍ଧପୁତ ହୋଇସାରିବା ପରେ ସେ ଲଡ଼ୁଟି ଭିତରେ ଗୋଟିଏ ମୁଦ୍ରାଟିଏ ରଖିଦିଅନ୍ତୁ। ଆପଣ ଯେକୌଣସି ମୁଦ୍ରା ରଖନ୍ତୁ, ସେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ଯାହା ହେଲେ ବି ଚଳିବ। ଲଡ଼ୁଟି ଭିତରେ ସେ ମୁଦ୍ରାକୁ ରଖିବା ପରେ ଲଡ଼ୁଟିକୁ ଧରି ପାଖରେ ଥିବା କୌଣସି ଗୋଟେ ମନ୍ଦିରକୁ ଯାଆନ୍ତୁ ଏବଂ ମନ୍ଦିରରେ ସେ ଲଡ଼ୁଟିକୁ କୌଣସି ଜଣେ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ମନେ ରଖିବେ, ଲଡ଼ୁଟିକୁ କୌଣସି ବ୍ୟକ୍ତିର ହାତରେ ହିଁ ଦାନ କରିବେ। ଏପରି କରିବେନି ଯେ ମନ୍ଦିରରେ ଆପଣ ସେ ଲଡ଼ୁଟିକୁ ଥୋଇ ଦେଇକି ହିଁ ଆସିବେ, ଆଉ ନା ସେ ଲଡ଼ୁଟିକୁ କୌଣସି ଜୀବଜନ୍ତୁକୁ ଖୁଆଇଦେବେ। ତେବେ ଲଡ଼ୁଟିକୁ ଆପଣ ଯେତେବେଳେ ଦାନ କରୁଥିବେ, ସେ ବ୍ୟକ୍ତିକୁ ଜଣାଇକି ହିଁ ଦାନ କରିବେ। ସେ ବ୍ୟକ୍ତିକୁ କହିବେ, ଲଡ଼ୁ ଭିତରେ ଗୋଟେ ଟଙ୍କିକିଆ ମୁଦ୍ରାଟିଏ ଅଛି, ଆପଣ ସେ ମୁଦ୍ରାକୁ ବାହାର କରି ସେ ଲଡ଼ୁଟିକୁ ଖାଇଦିଅନ୍ତୁ। ତେବେ ହଁ, ଧ୍ୟାନ ସହ ମନେ ରଖି ହିଁ କହିବେ, ନଚେତ୍ ଖାଦ୍ୟ ସହ ସେ ଲଡ଼ୁ ପେଟ ଭିତରକୁ ଚାଲିଯିବ ଆଉ ଆପଣ ପୁଣ୍ୟ ଅର୍ଜନ କରିବାକୁ ଯାଇଛନ୍ତି, କିନ୍ତୁ ପାପ ଅର୍ଜନ କରି ଚାଲି ଆସିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେଭଳି ବି କୌଣସି ସମସ୍ୟା ନାହିଁ ଆଉ ଆପଣ ଏ ଉପାୟକୁ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ କେବଳ କଳା ରାଶିର ଗୋଟିଏ ଲଡ଼ୁକୁ ହିଁ ଖାଇବାକୁ ଦିଅନ୍ତୁ। ଏହା ବି ସେତିକି ପୁଣ୍ୟ ଦେଇଥାଏ। ଆପଣ ଦେଖିବେ, ଆପଣ କେବଳ ଏତିକି କରିବା ପରେ ଭଗବାନ ଶନିଦେବଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଆଉ ଆପଣଙ୍କର ଦିନ ବର୍ଷ ସାରା ଖୁବ୍ ଭଲରେ ହିଁ କଟିବ। ଆପଣଙ୍କ ଜୀବନରେ ଥିବା ସମସ୍ୟା ଗୁଡ଼ିକ ଦୂର ହୋଇ ଆପଣଙ୍କ ଜୀବନକୁ ଧନ, ସୌଭାଗ୍ୟ ଓ ପ୍ରତିପତ୍ତିର ବୃଦ୍ଧି ହେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଉପାୟଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।